ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି। ସବୁ ବଡ଼ମାନଙ୍କୁ ମୋର ପ୍ରଣାମ। ତ ଆଜି ତ ୱିକେଣ୍ଡ, ତ ଆଜି ମୁଁ ବାହାରିଛି ଗୋଟେ ଜାଗାକୁ। ଚାଲନ୍ତୁ, ମୁଁ ବି ସେ ଜାଗା କେବେ ଯାଇନି। କଲିକତାର ଗୋଟେ ନୂଆ ଜାଗାଟେ, ମଲ୍ଟେ, କିନ୍ତୁ ସେଠି ବହୁତ ଭଲ ଭେରାଇଟି ମିଳୁଛି ବୋଲି କହୁଛନ୍ତି। ତ ଚାଲନ୍ତୁ, ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ। ମୁଁ ଯେତିକି ହେବ କ୍ୟାପଚର୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣଙ୍କ ବ୍ଲଗ୍ଟା, ମାନେ ମୋର ବ୍ଲଗ୍ଟା, ସରି, ଆପଣଙ୍କ ବ୍ଲଗ୍ଟା କହୁଛି, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ହେବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବେ। ତ ଆଜି ମୁଁ ପିନ୍ଧିଛି ଜିନ୍ସ, ଦେଖନ୍ତୁ, ଟପ୍ସ ବ୍ଲାକ୍ କଲର୍। କେମିତି ଲାଗୁଛି କହିବେ। ଚାଲନ୍ତୁ ଯିବା।
ମୁତି ଦବ ସବୁ ଆଣ୍ଟେ ମୁଁ ଦବ ତୁ ତ ନେ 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 ଉଲା। ତ ଏଇଟା ଆମେ ଚାଲୁ ଯେଉଁ ଜୁଡୋ ମଲ୍ ବୋଲି ଗୋଟେ ମଲ୍ ଅଛି, ସେଇଟା ଆପଣଙ୍କର ଯେଉଁ ଗରିଆହାଟର ଆଉ ଟିକେ ଆଗକୁ। ତ ସେଇଟା ମୁଁ କେବେ ଯାଇନଥିଲି, ସେଇଟା ମୁଁ ଆଙ୍କ ସହିତ ଗଲି। ତ ଆମେ ଗଲୁ, ବାହାରିଲୁ ଏଇଟା। ତ ସେଇ ମଲ୍ରେ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିଗଲା ଆମକୁ, ଘରୁ ପାଖାପାଖି ଅଧଘଣ୍ଟା ଲାଗିଗଲା। ମୋତେ ବହୁତ ଖାସ ହେଉଥିଲା, ମାନେ ଭଲ ଲାଗୁନଥିଲା, କିନ୍ତୁ କ'ଣ କରିବି, ଛୁଆର ଜନ୍ମଦିନ ତ ଯିବା ପାଇଁ ପଡ଼ିବ। ତାପରେ ଏଇଟା ଦେଖନ୍ତୁ, ଗାଡ଼ି ପାର୍କିଂ ପାଇଁ ସେଠି ବିଲକୁଲ ଜାଗା ନଥିଲା। ଉପରେ ସେ ଆଉ ଇଏ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ପାଇଁ ଚାରିଆଡ଼େ ଷ୍ଟଲ୍ ପୁରା ଭର୍ତ୍ତି। ତ ସେମିତି କରିକିନା ଆମେ ବୁଲେଇ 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 ଗୋଟେ ପାଖାପାଖି ସେ ମଲ୍ରୁ 2 କିଲୋମିଟର ଥିଲା, ସେଇଠି ଆମେ ଗାଡ଼ିକୁ ରଖିଲୁ। ଗୋଟେ ଦେଢ଼ କିଲୋମିଟର ହେବ। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରାକ୍ଷୀ ମାନେ ବିକ୍ରି ହେଉଥିଲା। ଆଉ ଏମିତି ସବୁ ଦେଖି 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 ମୁଁ ଭାବିଲି ନା ଟିକେ କ୍ୟାପଚର୍ କରିବି। ସବୁ ଯାକ ଟିକେ ଟିକେ ଦେଖୁଥିଲି, ଗାଡ଼ି ଏକା ନେଉଥିଲି ଯେ କେଉଁଠି କାଳେ ମଲ୍ ପାଖାପାଖି ଗୋଟିଏ ଗାଡ଼ି ପାର୍କ ହେଇଯିବ ମାନେ ସୁବିଧା, କିନ୍ତୁ ମିଳିଲାନି, ଗାଡ଼ି ପାର୍କ ମିଳିଲାନି। ତାପରେ ଆମେ ବଡ଼ କଷ୍ଟ ଗାଡ଼ି ପାର୍କ କରିକି ଏଇଟା ଗଲୁ ଭିତରକୁ। ଦେଖନ୍ତୁ, କଲିକତାରେ ଗୋଟେ ଜିନିଷ, ଗାଡ଼ି ପାର୍କିଂ ପାଇଁ ଆପଣଙ୍କୁ ବଡ଼ ଅସୁବିଧା ହେଇଯାଏ। ତ ଏଇଟା ଆମେ ଗଲୁ ସେ ମଲ୍କୁ ଗଲୁ, କ'ଣ ଜୁଡୋ ସେଇଠି। ତାପରେ ଆମେ ଏଣ୍ଟ୍ରି କଲୁ। ଏଇଟା ଇଏ କହିଲେ, ମୁଁ ଗାଡ଼ି ପାର୍କ କରିକି ଆସୁଛି, ତୁମେ ଯାଅ। ଦେଖନ୍ତୁ, ଫୁଲ କେତେ ସୁନ୍ଦର ସୁନ୍ଦର। ମୋତେ ଯେଉଁଟା ମିଳିଲା, ଏଇଟା ଆମେ ଏଣ୍ଟର କଲୁ ମଲ୍ ଭିତରକୁ। ମଲ୍ ଭିତରକୁ ଏଇଟା ଆମେ ଏଣ୍ଟର କରିକି ଏଇଟା ଯାଉଛୁ ଆମେ, ଦେଖିବା କ'ଣ କ'ଣ ଆସିଛି। କାହିଁ ଆଜି ମୋର ସାନ ଝିଅର ଜନ୍ମଦିନ, ତ ସେଥିପାଇଁ ମୁଁ କହିଲି କି ଚାଲେ। ଏଇଟା ସିଏ ନାଇଁ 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 ହେଉଛି, କ୍ୟାମେରା ସାମ୍ନାକୁ ଆସିବ, ତାକୁ ଏଇଠି ଲାଜ। ତାପରେ ଏଇଟା ଆମେ ବାହାରିଲୁ, ମଲ୍କୁ ଏଣ୍ଟର କଲୁ। ମଲ୍କୁ ଦେଖନ୍ତୁ, ବହୁତ ବଢ଼ିଆ ମଲ୍ଟେ କିନ୍ତୁ ଥିଲା। ସେ ଭିତରେ ସବୁ ଅଛି। ମୁଁ ପୁରା ତ ବୁଲି ପାରିଲିନି, କାହିଁ ମୋତେ ବହୁତ ଖାସ ହେଉଥିଲା, ମୁଁ ଯାଇପାରିଲିନି। ଦେଖନ୍ତୁ, ଏଇଟା ଆମେ ଏସ୍କାଲେଟରରେ ସବୁ ଗଲୁ। ଆଗ ଗଲୁ ଆମେ ଜୁଡୋ ମଲ୍। ମୋ ଝିଅ କହିଲା, ଜୁଡୋ ଯିବା, ସେଠି ବହୁତ ବଢ଼ିଆ ବଢ଼ିଆ କମ୍ କମ୍ ରେଟ୍ରେ। ଭଲ ଥିଲା, କିନ୍ତୁ ଏତେ ଖାସ୍ ଲାଗିଲାନି। ଆଉ ସେକେଣ୍ଡ ଫ୍ଲୋରରେ ନା କେଉଁଠି ଥିଲା। ତାପରେ ଆମେ ମ୍ୟାକ୍ସ ବି ଦେଖନ୍ତୁ। ତାପରେ ଆମେ ଲାଷ୍ଟକୁ ଦେଖିବେ, ଭିଡ଼ିଓ ଦେଖିବେ। ତାପରେ ଆମେ ଇଏକୁ ଯାଇଛୁ, ମ୍ୟାକ୍ସକୁ ପଳେଇଛୁ। ମ୍ୟାକ୍ସ ଏତେ ଆଇଟମ୍ ଥିଲା, ଏତେ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଆମେ ଜୁଡ଼ୋ ଭିତରକୁ ଏଣ୍ଟର କଲୁ। ଛୁଆମାନେ କହିଲେ, ମାଆଟାକୁ ଟାଇମ୍ ୱେଷ୍ଟ କଲୁ। ତାପରେ ଭଲ ମ୍ୟାକ୍ସ କାହିଁ 9:30 ତ ତାର ବିଲିଂ କାଉଣ୍ଟର ନା, ଆପଣଙ୍କୁ ଆଉ ଇଏ କରିବାକୁ ଦେବେନି। ଆମକୁ ବାର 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 କହୁଛନ୍ତି, ସାର୍ ଜଲ୍ଦି ଦେଖିଏ, ଜଲ୍ଦି ଦେଖିଏ, ଜଲ୍ଦି। ଏଥିରେ ପିଲାମାନେ ତ ତନ୍ଦ୍ରା। ଏଇଟା ଦେଖନ୍ତୁ, ସବୁ ଠିକ୍ ଥିଲା, ରେଟ୍ ଠିକ୍ ଠିକ୍ ଥିଲା। କୋଉଟା ମାନେ ବାନିଆନ ଯାକ 199 ଥିଲା। ତାପରେ ଗୋଟେ ଗୋଟେ ଗାଉନ୍ ଗୁଡ଼ା କଟନ୍ 699 ଥିଲା, 599 ଥିଲା। ଦେଖିବେ, ମୁଁ କ୍ୟାପଚର୍ କରିଛି। କିନ୍ତୁ ସେଟା ସେତେ ପସନ୍ଦ କାହିଁ ଲାଗିଲାନି, ବହୁତ କମ୍ ଭେରାଇଟି ଥିଲା। ସବୁ ଲାଇଟ୍ କଲର୍, ମୋତେ ଟିକେ ଡାର୍କ କଲର୍ ଇଚ୍ଛା। ଯେତକ ସେଠି ଦେଖନ୍ତୁ, ଏଇଟା ଏକା ସବୁ ଭଲ ଥିଲା, ଛୁଆମାନେ ପିନ୍ଧିବା ପାଇଁ ଠିକ୍ ଅଛି। ମୋ ଝିଅମାନେ କେତେଟା ବାଛି ବି ଥିଲେ। ତାପରେ କହିଲେ, ନାଇଁ ଚାଲ ସାମ୍ନାରେ ମ୍ୟାକ୍ସ ଦେଖିବା। ଦେଖନ୍ତୁ, ୟା ରେଟ୍ କେତେ ଥିଲା? 599। ତାପରେ ଏଇଟା ଥିଲା 799। ଏମିତି ସବୁ ଥିଲା ଟପ୍ସ। କପଡ଼ା ଭଲ ଥିଲା, କପଡ଼ା ବି ଭଲ ଥିଲା, ସବୁ ଠିକ୍ ଥିଲା। ନେବା ଲୋକ ନେଉଥିଲେ ସେଠି ବି ବହୁତ ଲୋକ, ଆମେ ଆଉ ନେଲୁନି। ତାପରେ ଦେଖନ୍ତୁ, ଏଇଟା ସବୁ ମୁଁ କହିଲି ମାମା ସୋନୁକୁ ଚପଲ ଦେଖର। ବୁଟ୍ ଯାକ ଠିକ୍ ଥିଲା, 299, 300, 499 ସବୁରେ ସୁ ଯାକ ଥିଲା। ମୁଁ କହିଲି ମୋ ଝିଅମାନଙ୍କୁ ଦେଖ, କିନ୍ତୁ ଏମାନଙ୍କୁ କିଛି ମନ ପାଇଲାନି। ଦେଖନ୍ତୁ, ସୁ ଯାକ ବଢ଼ିଆ ବଢ଼ିଆ ସବୁ ସୁ ଯାକ ବି ଥିଲା। ଡ୍ରେସ୍ ଯାକ ଭଲ, କୁର୍ତ୍ତୀ ଏତେ ନଥିଲା। ମୁଁ ଗୋଟେ କୁର୍ତ୍ତୀ ଖୋଜୁଥିଲି, କିନ୍ତୁ ମୁଁ ଆଉ କୁର୍ତ୍ତୀ ପାଇଲିନି। ଭିଡ଼ ଯେ ଭିଡ଼, ମାନେ ଆପଣ ଗୋଟେ ଜିନିଷ କିଣିବେ, ଲାଇନ୍ ଲଗେଇବେ, ପୁରା ପ୍ରବଳ ଭିଡ଼, ପ୍ରବଳ ଭିଡ଼, ବହୁତ ହି ଭିଡ଼। ଏଇ ଡ୍ରେସ୍ଟା ଦେଖନ୍ତୁ, ବଢ଼ିଆ ଲାଗୁଥିଲା, ଲାଇଟ୍ କଲର୍ ହେଇଥାଏ, 699ରେ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଗାଉନଟା, ଆରାମସେ ଜିନ୍ସ ପିନ୍ଧିକି ପିନ୍ଧ। ଏଇଟା ବି ଗୋଟେ ବଢ଼ିଆ ଲାଗୁଥିଲା। ମାନେ ଯେଉଁମାନେ ଲାଇଟ୍ କଲର୍ ଭଲ ପାଉଥିବେ ନା, ସେମାନଙ୍କର ଏଇ ଟପ୍ସ ଯାକ ମୋତେ ଭଲ ଲାଗୁଥିଲା। ଯେଉଁମାନେ ଲାଇଟ୍ କଲର୍ ପସନ୍ଦ ସୌକିନ ଥିବେ, ସେମାନଙ୍କୁ ଭଲ ଲାଗିବ ଏଇ ଡ୍ରେସ୍ ଯାକ ସବୁ। ଆଉ ହ୍ୱାଇଟ୍ ସାର୍ଟଟା ଏମିତି ସବୁ ବଢ଼ିଆ ଥିଲା। ତାପରେ ମୋତେ ଏଇଟା ଟିକେ ଟାଇମ୍ ମିଳିଗଲା, ତ ମୁଁ ଟିକେ ମୋର ଫଟୋ ନିଜେ ନିଜେ ଟିକେ ଉଠେଇ ବସିଲି। ଆଉ କ'ଣ କରିବି, ଏମାନେ ତ ବସିକି ଦେଖୁଛନ୍ତି। ମୁଁ କହିଲି ମୁଁ ହେଲେ ଟିକେ ମୋର ଫଟୋ ଟିକେ କ୍ୟାପଚର୍ କରିଦିଏ ବୋଲେ ଏଇଟା ମୁଁ ଘୁରି ବୁଲୁଛି ବସିକିନା ସେଠି। ମୋ ନିଜ ମୁହଁ ମୁଁ ନିଜେ ଦେଖୁଥାଉଛି ବସିକି। ଆଉ କ'ଣ କରିବା, ଟାଇମ୍ ପାସ୍ ତ କରିବାର ଅଛି। ମୋତେ ଇଆଡ଼େ ଭଲ ଲାଗୁନଥିଲା ସେପଟେ ଏମାନେ। ତାପରେ ଆମେ ଗଲୁ ମ୍ୟାକ୍ସ। ମ୍ୟାକ୍ସରେ ବହୁତ ଆଇଟମ୍ ଥିଲା, ଆପଣଙ୍କୁ ଦେଖେଇବି। ବହୁତ ଆଇଟମ୍, ଏତେ ବଢ଼ିଆ ଲାଗୁଥିଲା ପୁରା, ସବୁ କଲର୍ ଏତେ ସୁନ୍ଦର ଲାଗୁଥିଲା, ବଢ଼ିଆ ବଢ଼ିଆ ଥିଲା। ମୁଁ କ'ଣ ଆଣିଲି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ସୁନ୍ଦର ଥିଲା ପୁରା। ଦେଖନ୍ତୁ ମ୍ୟାକ୍ସ, ଏଇଟା ଦେଖନ୍ତୁ। ତାପରେ ଏଇଟା ମୁଁ ମାନେ ବୁଲିକି ସବୁ ଦେଖୁଥିଲି। ଆଉ ସବୁ ଏଇ ଯେଉଁ କୁର୍ତ୍ତି ଆଗ ଦେଖୁଛନ୍ତି ନା, 299 ଥିଲା ସବୁ ଏଇଟା। ମାନେ ସବୁ ଟପ୍ସ ଯାକ 299 ଥିଲା। ମାନେ ମ୍ୟାକ୍ସରେ ଭର୍ତ୍ତି। ମାନେ ଏଇଟା ତାଙ୍କର ଦୁର୍ଗା ପୂଜା ସେଲ୍ ନାହିଁ, ଦୁର୍ଗା ପୂଜାର ଆହୁରି ନ୍ୟୁ ଷ୍ଟକ୍ ଆସିବ। ଏଇଟା ବୋଧେ ସେମାନେ ଆର ବର୍ଷ ବେଳକୁ ନେଇ ଆସିବେ। ଏଇଟା ତାଙ୍କର ସବୁ ବୋଧେ ପୁରୁଣା ପୁରୁଣି ସବୁ ତାଙ୍କେ ଇଏ କରିଦେଉଥିବେ, ବୋଧେ ଦେଇ ଦେଉଥିବେ। ଏତେ ବଢ଼ିଆ, ମାନେ ଭାବି ବି ପାରିବିନି, ଏତେ ସୁନ୍ଦର ପୁରା, ଦେଖିକି ପୁରା ଲୋଭ ଲାଗିଯାଉଥିଲା ପୁରା, ଏତେ ବଢ଼ିଆ ଲାଗୁଥିଲା ଆଜି। ଦେଖନ୍ତୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କୁର୍ତ୍ତି ଫୁର୍ତ୍ତି, ମାନେ ଆଉ କ'ଣ ମୁଁ କହିବି ପୁରା। ଆମେ ପୁରା ଏଇଟା ପୁରା ଦେଖିଲୁ, ଦେଖିକି ପୁରା ଇଏ କଲୁ, ମାନେ ଦିଲ ଖୁସ ହେଇଗଲା ଦେଖିକି ନା ପୁରା ଦିଲ ଖୁସ। ଏଇଟା ଦେଖନ୍ତୁ, ମାନେ ଟପ୍ସ ଉପରେ ନା ଯେଉଁ ୱାନ୍ ପିସ୍ ବୋଲନ୍ତିନି, ଗାଉନ୍ ଯାକ ନା, ବହୁତ ହି ବଢ଼ିଆ ବଢ଼ିଆ ଆସିଥିଲା। ଆପଣଙ୍କ ଡେଲି ୟୁଜ୍ ଇଏରେ ବି ବହୁତ ବଢ଼ିଆ ବଢ଼ିଆ ଆସିଥିଲା ପୁରା। ଏଇଟା ଦେଖନ୍ତୁ ପୁରା, ଏଇଟା ମୋ ବର ଦେଖୁଛନ୍ତି ବାନିଆନ ଯାକ। ମୁଁ କହିଲି ନିଅ, କହିଲେ ନାଇଁ ନେବିନି ଏବେ। ତାକୁ ପୂଜା ଆସୁଛି କ'ଣ ପାଇଁ, ଖାଲି ପିଲାମାନଙ୍କର ନହେଲେ ନ ଚଳେ ବୋଲି କରିବା କଥା। ସେମାନଙ୍କ ଜନ୍ମଦିନ ତ ସେମାନଙ୍କୁ କରିବା ପାଇଁ ପଡ଼ିବ ନା। ଆମେ ତ ଆମ ଜନ୍ମଦିନ କରୁନଥିଲୁ। ଆମେ ସପ୍ତାହ ବର୍ଷକୁ ଦୁଇଥର, ଗୋଟେ ଦୁର୍ଗା ପୂଜା ଆଉ ଗୋଟେ ରଥଯାତ୍ରା, ଏଇ ଦୁଇଟା ଟାଇମ୍ରେ ଆମର କେଉଁଠୁ କରୁଥିଲା, ଇଏ ବି ପାଉନଥିଲା। ତ ଯାହା ବି ହଉ ପିଲାମାନେ କରିବେ, ଆଉ କ'ଣ କରିବା। ଏଠି ସବୁ ଦେଖନ୍ତୁ, ମୋତେ ପର୍ସ ଯାକ ଭଲ ଲାଗିଲା ତ ଦେଖୁଥିଲି, କେତେ ବଢ଼ିଆ ବଢ଼ିଆ ପର୍ସ ମାନେ ଥିଲା, ଛୋଟ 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 ପର୍ସ ମାନେ, ବହୁତ ହି ମଜା ଲାଗୁଥିଲା ମୋତେ ଦେଖିବା ପାଇଁ ସବୁ। ମୁଁ କହିଲି ନାଇଁ, ଟିକେ ଆପଣମାନଙ୍କୁ ବି ଦେଖେଇଦେବି। କିଏ ଯଦି କେବେ କଲିକତା ଆସିବେ, ଆସନ୍ତୁ ଜୁଡ଼ୋ ମଲ୍, ଯେଉଁଟା ଗରିଆହାଟରୁ ଆଉ ଟିକେ ଗରିଆହାଟରୁ ଆଗକୁ ସାୟଦ। ମୁଁ କହିଦେବି, ଏ ଡ୍ରେସ୍ଟା ପୁରା ଲେଖିଦେବି, ଭଲ ଲାଗିବ। ମ୍ୟାକ୍ସ ଅଛି, ନହେଲେ ବି ଯେଉଁଠି ମ୍ୟାକ୍ସ ଅଛି ବି ଯାଇପାରିବେ। ମ୍ୟାକ୍ସ ଯେଉଁ ଜାଗାରେ ମ୍ୟାକ୍ସ ଅଛି ସେଠୁ ବି ଆଣିପାରିବେ। ଏମିତି ଏକା ଭେରାଇଟି ଯାକ ଅଛି, ସବୁ ମ୍ୟାକ୍ସ ତ ସମାନ ଥିବ। ମ୍ୟାକ୍ସରେ ବହୁତ ବଢ଼ିଆ କଲେକ୍ସନ୍ ଅଛି, ଆପଣ ଯାଇପାରିବେ, ଆରାମସେ ଯାଇକି ଆଣିପାରିବେ। ବହୁତ ହି ବଢ଼ିଆ ଲାଗୁଛି ଦେଖିକିନା, ମାନେ ପୁରା ଦିଲ ଖୁସି ହେଇଗଲା ପୁରା, ଏତେ ବଢ଼ିଆ ଲାଗୁଥିଲା ଯେ ସାର୍ଟ ଯାକ ଇଏ ଯାକ ମୁଁ ଆଣିଲି। ମୋତେ ଗାଉନ୍ ଗୋଟେ ନେବା ପାଇଁ କହିଲେ, ଆଉ ଦୁଇଟା ଏମିତି ସିମ୍ପଲ୍ ଟପ୍ସ ଦୁଇଟା ଆଣିଲି। ମୁଁ ମୋ ଝିଅମାନଙ୍କୁ ଯେତେ ଦେଖାଉଥାଏ, ସେମାନେ ତ ଖାଲି ନା ଏଇଟା ନେବୁନି, ସେଟା ନେବୁ, ସେଟା ନେବୁନି, ସେଟା ନେବୁ, ବାଛି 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 ଘଣ୍ଟାଟେ ପର୍ଯ୍ୟନ୍ତ କରିଦେଲେ।
ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଟପ୍ସଟେ ଲାଗୁଥିଲା, କିନ୍ତୁ ଗୋଟେ ଛୋଟ ଥିଲା, ନହେଲେ ମୁଁ ମୋ ପାଇଁ ଆଣିବି ବୋଲି ଭାବୁଥିଲି, ବଢ଼ିଆ ଲାଗୁଥିଲା ଏଇଟା ସବୁ ଟପ୍ସ। ମୁଁ ଏଇଟା ଟିକେ ମୁଁ ମୋ ଝିଅକୁ କହିଲି ମୋତେ ଏଇଟା ଗୋଟେ ଭଲ ଲାଗୁଥିଲା ଏଇ ଟପ୍ସଟା। ଏଇଟା କେତେ 399 ନା 299 ଏମିତି କ'ଣ ଥିଲା। ତାପରେ ମହାରାଣୀ ମାନେ ଗଲେ ଚପଲ ସେକ୍ସନକୁ, ବୁଟ୍ ସେକ୍ସନକୁ। ତାପରେ ହେଇଗଲା, ଆମେ ଯାହା ଯାହା କିଣିବା କିଣିଦେଲୁ। ତାପରେ ପଶିଗଲୁ KFC। ଆଉ 11:30 ହେଇଥିଲାଣି, ଆଉ କିଛି ଖୋଲା ନଥିଲା। ଏମାନଙ୍କର ଏମିତି ବି ତ ଏଇଟା ମହାରାଣୀମାନଙ୍କର ଫେଭରାଇଟ୍। ତ ପଳେଇଗଲୁ ଟିକେ KFCରେ, ଯାହା ଯାହା ଖାଇବାଟା ଖାଇଦେଲି। ତାପରେ ଆମେ ବାହାରିକି ପଳେଇ ଆସିଲୁ। ଦେଖନ୍ତୁ, ସବୁ ଅର୍ଡ଼ର କରୁଛନ୍ତି, ସବୁ ଯାକ ପଳେଇ ଆସିଲା। କ'ଣ ବର୍ଗର,
କ'ଣ କ'ଣ ସେ ପକୋଡ଼ା ମକୋଡ଼ା, ମୁଁ ବି ବର୍ଗର ଗୋଟେ ଖାଇଦେଲି। ମୋତେ ବି ଭଲ ଲାଗୁନଥିଲା, ଗୋଟେ ବର୍ଗର ଖାଇଦେଲି, ମୋର ହେଇଗଲା, ମୋତେ ଆଉ କିଛି ଦରକାର ନାହିଁ। ଏମାନେ ବସି ପକୋଡ଼ି, ପେପ୍ସି ଫେପ୍ସି। ମୁଁ ତ କୋଲ୍ଡ ଡ୍ରିଙ୍କସ୍ ପିଇ ପାରିନି, ଏତେ ଥଣ୍ଡା ହେଲେ। ମୁଁ ତ ଏମିତି ବି କେବେ ଏତେ ବେଶୀ କୋଲ୍ଡ ଡ୍ରିଙ୍କସ୍ ମୁଁ ପିଏନି। ମନ ଇଚ୍ଛା ପୁରା ଦଳି ଦେଇଛୁ। ଆମେ ସେଠି ଖାଇବୁ, ସେଠି ମୁଁ କହିଲି ଘରକୁ ନେଇଯିବା, ଚାଲୁନ ଖାଇଦେବା। ନାହିଁ, ସେଠି ଖାଇବି ଗରମ ଗରମ। ତ ସବୁବେଳେ ନେଉଛୁ ବୋଲି ମୋତେ ଗାଳି ଦେଲେ।
ଏଡ଼େ
ହଉ ଠିକ୍ ଅଛି, ଖାଇଦିଅ। କାହିଁ ମନ ଖାଇଦେଲି ବସିକିନା। ଦେଖନ୍ତୁ, ଏଇଟା କାଢ଼ୁଛି, ଏଇଟା ମୋ ପାଇଁ।
ଆହୁରି।
କ'ଣ ଚିକେନ୍ ବର୍ଗର ନା କ'ଣ ଥିଲା, ସେଇଟା ମୁଁ ଖାଇଦେଲି, ହେଇଗଲା, ସରିଲା।
Happy birthday to you. Happy birthday to you. Happy birthday, dear Sonu.
ହେଇଥିଲାଣି। ତ ଆସିଲା ପରେ ଆମେ ଟିକେ ମୋ ଝିଅର ବିଗିନିଂ କେକ୍ଟା ଟିକେ କାଟିଦେଲୁ। ତ ସେଥିପାଇଁ ଏଇଟା ତାର ଜନ୍ମଦିନ, ଆପଣ ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ।
ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ବହୁତ ରାତି ହେଇଗଲାଣି। ତ ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।